ଏଠୁ ଆସିଲା ପରେ ଆଉ ଯିବାକୁ ଇଚ୍ଛା ହେଉନି। ଆମ ଉଦୟଗିରିର ମୁକୁଳିଙ୍ଗିଆଠୁ ବି ଏଟା ଅଧିକ ମତଲବ ହାଇଟ୍ ଅଛି ଏଟା।
ଗୋଟେ ଲମ୍ବା ଜର୍ଣ୍ଣି ପରେ ଭୁବନେଶ୍ୱରରୁ ଯାଇ ଆମେ ପହଞ୍ଚିଲୁ ନୂଆଦିଲ୍ଲୀରେ। ସେଠୁ କିଛି ସମୟ ପରେ ଆମେ ଦେହରାଦୁନ ପାଇଁ ବାହାରିଲୁ। ଆଉ ଦେହରାଦୁନରୁ ଆମର ଯିବାର ଥିଲା ମସୁରୀ। ଆଉ ମସୁରୀ ବସ୍ରେ ଆମେ ପ୍ରାୟ ଅଧଘଣ୍ଟା ଜର୍ଣ୍ଣି କଲା ପରେ ଦେଖିଲୁ।
ହ୍ୟାଲୋ ସମସ୍ତଙ୍କୁ, ମୋର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ବହୁତ ବଢ଼ିଆ ଜାଗାକୁ ଗୋଟେ ଆସିଛି, ସେଇଟା ପାଇଁ ଇଚ୍ଛା ହେଲା ଭିଡ଼ିଓ ବନେଇବାକୁ। ଏଟାକୁ କୁହାଯାଏ ଭାରତର ଯେ ପାହାଡ଼ମାନଙ୍କ ରାଣୀ, ହିମାଳୟର ପାଦଦେଶରେ ଏଇଟା ଅବସ୍ଥିତ। ଆଉ ମୁଁ ଭୁବନେଶ୍ୱରରୁ ଦିଲ୍ଲୀ ଆସିଲି, ଦିଲ୍ଲୀରୁ ଦେହରାଦୁନ, ଦେହରାଦୁନରୁ ମୁଁ ଏ ଜାଗାକୁ ଆସିଛି। ଆଉ ସତରେ ବହୁତ ସୁନ୍ଦର ଜାଗା। ମୁଁ ଚାହେଁ ଆପଣମାନେ ଆସନ୍ତୁ, ବୁଲନ୍ତୁ, ବହୁତ ହି ସୁନ୍ଦର ଜାଗା। ଆଉ ଦେଖନ୍ତୁ, ମୁଁ ଛୋଟ ଛୋଟ ଜାଗା କଭର କରୁଛି। I Hope ଆପଣମାନଙ୍କୁ ଭଲ ଲାଗିବ।
ଇଏ ହେଉଛି ଆମ ହୋଟେଲ, ଯେଉଁଠି ଆମେ ଷ୍ଟେ କରିଥିଲୁ ବହୁତ କମ୍ ପ୍ରାଇସ୍ରେ। ଆଉ ଇଏ ହେଉଛି ଆମ ହୋଟେଲର ବାହାର ଏରିଆ, ଯେଉଁଟା ଦେଖିବାକୁ ବହୁତ ସୁନ୍ଦର, ଯେତେ ଦେଖୁଥିଲେ ବି ମନ ଭରିବନି। ଆଉ ଏଇ ଯେଉଁ ଏରିଆଟା ଦେଖୁଛନ୍ତି, ଏଇଠି ଆକ୍ଚୁଆଲି ବରଫ ପଡ଼େ, ବଟ୍ ଏଇଟା ସିଜନ୍ ନାହିଁ ତ ବରଫ ପଡ଼ିନି। ସେଠୁ ଆମେ ସିଧା ମ୍ୟାଗି ଖାଇବାକୁ ପଳେଇଲୁ। ପାହାଡ଼ି ଏରିଆ ଆସିଛୁ, ଆଉ ମ୍ୟାଗି ଯଦି ଖାଇବୁନି କେମିତି ହେବ? ହେଲେ 10 ଟଙ୍କା ମ୍ୟାଗିକୁ ଖାଇବାକୁ ପଡ଼ିଲା 60 ଟଙ୍କାରେ। ମ୍ୟାଗି ତ ଥିଲା ବହୁତ ଟେଷ୍ଟି। ତାପରେ ଆମେ ସେଠୁ ସିଧା ବାହାରିଲୁ ଗନ୍ ହିଲ୍ ପାହାଡ଼କୁ।
ପାହାଡ଼ ଚଢ଼ିକି ଉପରକୁ ଯିବାକୁ ପଡ଼ୁଛି। ଦେଖିବାକୁ ତ ବହୁତ ସୁନ୍ଦର ଜାଗା। ପାହାଡ଼ ଏରିଆରୁ ବହୁତ ଉପରକୁ ଆସିଛୁ। ଉପରେ ଗୋଟେ ସୁନ୍ଦର ଜାଗା ଅଛି, ଆମେ ସେଠି ଯାଇକି ଦେଖେଇବି। ବହୁତ ସୁନ୍ଦର ସୁନ୍ଦର ଜାଗା ଅଛି। ପାଗଳ ହେଇଗଲିଣି। ହଁ, ଆମ ଉଦୟଗିରିର ମୁକୁଳିଙ୍ଗିଆଠୁ ବି ଏଟା ଅଧିକ ମତଲବ ହାଇଟ୍ ଅଛି ଏଇଟା। ଆଉ ସତରେ ବହୁତ ସୁନ୍ଦର ଜାଗା। ମୁଁ ଯାଉଛି, ଗୋଟେ ଗୋଟେ ଦେଖେଇବି। ହୋ ହୋ, ହେଲେ ରହିଲାଣି। ମୁଁ ଟିକେ ରେଷ୍ଟ ନେବା। ପଛଆଡ଼େ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ବହୁତ ବହୁତ, ସତରେ ବହୁତ ସୁନ୍ଦର। ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ସତରେ ଦେଖିଲେ ମାନେ ହେଭେନ୍ ଫିଲ୍ ହେଉଛି। ଆଉ ସତ କଥା କହୁଛି, ସୁନ୍ଦର ଲାଗୁଛି ସାର୍। ଦେଖ କେତେ ଦୂର ଯାଏ, ଦୂର ଦୂର କେତେ ଉଚ୍ଚା ଉଚ୍ଚାରେ ଘର ଗୁଡ଼ାକ ଅଛି। ହାୟ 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 ହାୟ, ସତରେ ବହୁତ ସୁନ୍ଦର ଲାଗୁଛି ଏ ଜାଗା। ଏଠୁ ଆସିଲା ପରେ ଆଉ ଯିବାକୁ ଇଚ୍ଛା ହେଉନି। ହେଭେନ୍ ଫିଲ୍ ହେଉଛି, ହେଭେନ୍, ହେଭେନ୍, ହେଭେନ୍। ଆଉ ଗୋଟେ ଗୋଟେ ଫଟୋ ବି ପକେଇବି। Photography, videography is completely beautiful place. ବହୁତ ସୁନ୍ଦର ଏକ୍ସପିରିଏନ୍ସ ଗଢ଼ୱାଲି ଡ୍ରେସ୍ରେ। ଆଉ ଯଦି ଏଠୁ କେବେ ବି କିଏ ଆସ ତ ପ୍ଲିଜ୍ ଗଢ଼ୱାଲି ଡ୍ରେସ୍ରେ ଫଟୋ ଉଠାଅ, ଆଉ ସବୁବେଳେ ପାଇଁ ମେମୋରି ରହିବ। ଏଠିକାର ଯେଉଁ ଟ୍ରାଡ଼ିସନ୍ ପିପୁଲ୍ ଥିଲେ, ସେମାନେ ଟ୍ରାଡ଼ିସନାଲ୍ ଲୋକ ଗୁଡ଼ା ଏ ପ୍ରକାର ଡ୍ରେସ୍ ପିନ୍ଧୁଥିଲେ। ଏଠି ଆସିଲେ ସବୁ ଗଳି ସନ୍ଧିରେ ମିଳିଯିବେ ଏଭଳିଆ ଡ୍ରେସ୍ରେ ଫଟୋଗ୍ରାଫି କରିବା ପାଇଁ। ଆଉ ସ୍ପେଶାଲି ଏଇ ଜାଗାକୁ ଆମେ ବାଛିଥିଲୁ, କାରଣ ଯେତେବେଳେ ମୁଁ ଲାଷ୍ଟ 13 ଇୟର୍ସ ପୂର୍ବରୁ ଆସିଥିଲି, ସେତେବେଳେ ଏଇ ଜାଗାରୁ ହିମାଳୟ ପାହାଡ଼ ବିଲକୁଲ ଦିଶୁଛି। ମୁଁ ଜୁମ୍ କରିକି ଦେଖେଇଦେବି। ଆଣ୍ଡ ତଲୱାର, ଇଏ ବାଲା ଡ୍ରେସ୍, ଜାଣିନି ଏ ଡ୍ରେସ୍ର ଗୋଟେ ଗୋଟେ ପର୍ଟିକୁଲାର ଜିନିଷର ନାଁ କ'ଣ, ବଟ୍ ବହୁତ ସୁନ୍ଦର ଲାଗୁଛି। ଚାବି ରିଙ୍ଗ, ବହୁତ ସୁନ୍ଦର ସୁନ୍ଦର ଚାବି ରିଙ୍ଗ ଅଛି। ଆମେ ଏଠି ଫ୍ଲାଗ୍ ବି ନେଇଛୁ, ବହୁତ ବ୍ୟୁଟିଫୁଲ୍ ଫ୍ଲାଗ୍। ୟାକୁ ନେଇକି ଆମେ ଲଗେଇ ପାରିବୁ। ବେଲ୍ସ ନିଆହେଇଛି ଘର ପାଇଁ। ଆଉ ମସୁରୀର ବହୁତ ବ୍ୟୁଟିଫୁଲ୍ ଜିନିଷ ଅଙ୍କଲ ଆମକୁ ଦେଇଛନ୍ତି ତାଙ୍କ ଦୋକାନରୁ। ଆଉ ଆମକୁ ଭଲ ଲାଗିଛି ଏ ଜାଗାଟା। ଦେଖ, ସବୁ ଛୋଟ ଛୋଟ ଜିନିଷ, ପିଲାଙ୍କ ଖେଳନାଠୁ ଆରମ୍ଭ କରିକି ସବୁ ବିଷୟ ଏଠି ମିଳିବ। ଏଇଠି ବହୁତ ସୁନ୍ଦର ମାର୍କେଟ ଲାଗିଛି। ଆମେ କିଛି କିଛି ଜିନିଷ କିଣିଛୁ, ଗୋଟେ ଗୋଟେ କରି ଦେଖେଇଦେବୁ। ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ରୋପୱେରେ ଯିବାକୁ ଚାନ୍ସ ମିଳିଛି। ଦେଖିବା କେମିତି ଲାଗୁଛି ରୋପୱେ।
ଆକ୍ଚୁଆଲି ରୋପ୍ ୱେରେ ଗୋଟେ ବହୁତ ବଢ଼ିଆ ଇଣ୍ଟରେଷ୍ଟିଂ ଜିନିଷ ହେଇଥିଲା ଆମ ସହିତ। ଆମେ କନଫ୍ୟୁଜ୍ ଥିଲୁ ଆମେ କେମିତି କ'ଣ ଭିଡ଼ିଓ ବନେଇବା, ଆଉ ସାମ୍ନା ବାଲା ଗୋଟେ କପୁଲ୍ ଥିଲେ, ତାଙ୍କ ସହିତ ଆମେ ଫୋନ୍ ଏକ୍ସଚେଞ୍ଜ କରିଥିଲୁ ଆଣ୍ଡ ସେ ଆମ ଫୋନ୍ରେ ଆମ ଭିଡ଼ିଓ ବନେଇଥିଲେ ଆଉ ଆମେ ତାଙ୍କ ଫୋନ୍ରେ ତାଙ୍କ ଭିଡ଼ିଓ ବନେଇଦେଲୁ ଆଣ୍ଡ ଫାଇନାଲି ଆମେ ଫ୍ରେଣ୍ଡ ବନି ଯାଇଥିଲୁ।
ଆମେ ଏଇ ଜାଗାରୁ ରୋପୱେରୁ ଆସିଲୁ।
କମ୍ପ୍ଲିଟଲି ହାଏ, ଫାର୍ଷ୍ଟ ଟାଇମ୍ ବହୁତ ସୁନ୍ଦର ଏକ୍ସପିରିଏନ୍ସ ଥିଲା। ଆ ଭିତରକୁ ଏଇଠି ହେଉଛି ରୋପ୍ ୱେର ଷ୍ଟପେଜ୍।
ଆମେ ଆସିଛୁ ଏଠୁ ମାର୍କେଟ ଏରିଆ, ଆଉ ସତରେ ବହୁତ ସୁନ୍ଦର ଏରିଆଟା। ମାର୍କେଟରେ ବହୁତ କିଛି ମିଳୁଛି, ସବୁ ଅକାତ ବାହାରେ। ଆମର ବଜେଟ୍ ହଲି ଯାଉଛି ଏଠିକୁ ଆସିଲା ପରେ। ଗୋଟେ ଛୋଟରୁ ଛୋଟ ଜିନିଷ କିଣିଲେ ମଧ୍ୟ ଏତେ ହାଇ ପ୍ରାଇସ୍। ବହୁତ ସୁନ୍ଦର ଲାଗୁଛି। ମୁଁ ବାସ୍ ଏରିଆ ଦେଖେଇବି ଗୋଟେ ଗୋଟେ କରି, କିଣିକି ଦେଖେଇ ପାରିବିନି, ଅକାତଲେସ୍ ହେଇଗଲିଣି।
ଆଉ ଗୋଟେ ବଢ଼ିଆ କଥା, ଯଦି ଆପଣମାନଙ୍କୁ ଲେଦର ସୁ ପସନ୍ଦ ଅଛି ତ ଏ ଜାଗାଟା ବେଷ୍ଟ ଜାଗା, କାରଣ ଏଠି ଜାଗା ଜାଗାରେ ମିଳିଯିବ ଲେଦର ସୁ ଆଉ ଅରିଜିନାଲ୍ ଲେଦର ସେମାନେ କୁହନ୍ତି ସେ କଥା। ପୁଣି ଆପଣ ଚାହିଁବେ ଯଦି ସାଙ୍ଗେ ସାଙ୍ଗେ ସେ ମାପ ନେଇକି ବନେଇକି ଆପଣଙ୍କ ଘର ପର୍ଯ୍ୟନ୍ତ ସେ ପହଞ୍ଚେଇ ପାରିବେ। ଆଉ ସେମିତି କିଛି ଦୋକାନ ବି ଅଛି ଏଇଠି, ଆପଣଙ୍କୁ ବହୁତ ଇଏରେ କମ୍ରେ ମିଳିଯିବ। ଆଉ ଏ ମାର୍କେଟରେ ଗୋଟେ ବହୁତ ସୁନ୍ଦର ଘରଟା ଅଛି ଯେ ସାମ୍ନାରେ ଦୁଶୁଛି, ଗୋଟେ ବ୍ରିଟିଶ ଘର ଭଳିଆ ଦୁଶୁଛି। ଆଉ ମେ ବି ଏଇଟା ବ୍ରିଟିଶ ଘର ହିଁ ହେଇଥିବ, ବଟ୍ ଏଇ ଜାଗାର ଏଇଟା ହେଉଛି ପୋଲିସ ଷ୍ଟେସନ। ବହୁତ ଟାଇମ୍ ହେଇଗଲାଣି ଆମେ ବୁଲୁଛୁ ସେତେବେଳଠୁ, ମାର୍କେଟ ସରୁନି। ଆକ୍ଚୁଆଲି ଏଇଟା ବହୁତ ସୁନ୍ଦର ମାର୍କେଟ ଲାଗୁଛି, କୌଣସି ଫରେନ୍ କଣ୍ଟ୍ରିର ମାର୍କେଟରେ ଆସିକି ଆମେ ପହଞ୍ଚିଗଲୁଣି। ଏଠି ସବୁ ଜିନିଷ ବେଶୀ ମିଳିଯାଉଛି, ହୋଟେଲ, କ୍ୟାଫେ, ରେଷ୍ଟୁରାଣ୍ଟ, ଖାଇବା ପାଇଁ ତ ଭେରାଇଟିସ୍ ମିଳିଯିବ ନୋ ଡାଉଟ୍। ଆଉ ଘର ସଜେଇବା ପାଇଁ ଯଦି ଆପଣମାନଙ୍କୁ ଦରକାର, ସେଇଟା ପାଇଁ ତ ଭରପୁର ଦୋକାନ ଗୁଡ଼ାକ ଅଛି। ସ୍ପେଶାଲି ଆଣ୍ଟିକ୍ ପିସ୍ ଗୁଡ଼ାକ ଏଠି ପ୍ରବଳ ମାତ୍ରାରେ ମିଳେ।
ଉଫ୍, ବହୁତ ଦୂର ଚାଲି ଚାଲି ଆସିଲୁ। ଏରିଆଟା ଆକ୍ଚୁଆଲି ଅଟୋ ଫଟୋର କିଛି ସୁବିଧା ନାହିଁ, ବାସ୍ ଚାଲି ଚାଲି ବୁଲିବାକୁ ପଡ଼ିବ। ପଛରେ ଗୋଟେ ବଢ଼ିଆ ଗାଡ଼ି ଅଛି, କିଏ ନୋଟିସ୍ କରିছে କି ନା? ଏଇଟା ପୁରୁଣା ଫିଲ୍ମରେ ଏଇଟା ଖାଲି ମିଥୁନର ଗାଡ଼ି ହେଉଥିଲା। ମିଥୁନ ଖାଲି ଏ ଗାଡ଼ିରେ ଆସିବ, ଆଜି ଅଲଗା ଗାଡ଼ିରେ ଆସିବ ନାହିଁ। ସେ ପୁଲିସ ହେବ ନହେଲେ ଆର୍ମି ବାଲା ହେବ, ଏ ଗାଡ଼ିରେ ଏକା ଆସିବ ଏ ଗାଡ଼ି। ଏନିୱେ, ବହୁତ ଖୁବସୁରତ ଜାଗା ଆମେ ସମସ୍ତେ ଦେଖୁଛୁ। ଏ ଏରିଆ ମାର୍କେଟରେ ଏରିଆ ମୁଁ ଆସୁଥିଲି ଆଗରେ, ସପିଂ କରୁଥିଲି ଏଠି। ଠିକ୍ 13 ବର୍ଷ ତଳର କଥା କହୁଛି, 2010ରେ। ବହୁତ ସୁନ୍ଦର ମାର୍କେଟ। ଏଇଟା ହେଉଛି ସଚିନ ତେନ୍ଦୁଲକରର ଘରଟା, ଏଇ ଜାଗା।
ସେ ଜାଗାରେ ଦେଖନ୍ତୁ ଭ୍ୟୁଟା ବାକି କେତେ ସୁନ୍ଦର ଲାଗୁଛି। ଏରିଆ ଏତେ ବି ଡେଭଲପ୍ ନଥିଲା ସେତେବେଳେ, ବଟ୍ ଏବେ ବହୁତ ସୁନ୍ଦର ଲାଗୁଛି। ଦିନ ଯାକ ବୁଲି ବୁଲି ଗୋଡ଼ ସିନା ଥକି ଯାଇଥିଲା, ହେଲେ ମନ ଭରି ନଥିଲା। ଆଉ ସତ କହୁଛି, ରାତିର ଭ୍ୟୁଟା ଆହୁରି ସୁନ୍ଦର ଥିଲା, ବହୁତ ସୁନ୍ଦର।
ଫାଇନାଲି ଘରକୁ ପହଞ୍ଚିଲି। ବହୁତ ଟାୟାର୍ଡ଼ ହେଇଛି, ଗୋଡ଼ ହାତ ବିନ୍ଧୁଛି, ମୁଣ୍ଡ ବି ବିନ୍ଧୁଛି, ଲିଟରାଲି ମୁଣ୍ଡ ବି ବିନ୍ଧୁଛି। ଆଉ ଇଣ୍ଟରେଷ୍ଟିଂ କଥା ଏଇଟା ଯେ ଆଜି ପୁରା ଦିନ ବହୁତ ବଢ଼ିଆ ଯାଇଛି। ନୂଆ ଜାଗା, ନୂଆ ଲୋକ, ନୂଆ ଖାଦ୍ୟ, ସବୁ ବିଷୟ ନୂଆ ହିଁ ଥିଲା। ପାଣିପାଗ ବି ନୂଆ ହିଁ କହିବା। ପୁରା ଦିନ ଯାକରେ ବଢ଼ିଆ ବଢ଼ିଆ ଜିନିଷ ହେଲା। ମୁଁ ଗୋଟେ ଜାଗାରେ ଭିଡ଼ିଓ ବନେଇବା ଭୁଲିଗଲି। ଗୋଟେ ଆମର ଓଡ଼ିଆ ଲୋକ ଭେଟ ହେଲେ, ବହୁତ ସୁନ୍ଦର କଥାବାର୍ତ୍ତା ହେଲେ, ପଚାରିଲେ କ'ଣ କରୁଛୁ, କେଉଁଠି ରହୁଛୁ, କ'ଣ। ଗଲାବେଳେ ହ୍ୟାଲୋ ହାଏ ବାଏ ହେଲା। ଇନଫ୍ୟାକ୍ଟ ମୁଁ ସେଲ୍ଫି ବି ଗୋଟେ ନେଇପାରିଲିନି ବ୍ୟସ୍ତ ଭିତରେ।
ସେ ଯାହା ବି ହଉ, ଜୀବନରୁ ଗୋଟେ ବିଷୟ ଶିଖିଲି, ସବୁବେଳେ office job, office job, duty, ଏସବୁରୁ ଟିକେ ଫୁର୍ସତ କାଢ଼ିକି ନିଜକୁ ଟାଇମ୍ ଦେବା କଥା, ବୁଲିବା କଥା। ବୁଲିବାର ମତଲବ ଏଇଟା ନୁହଁ ଯେ ପାଗଳଙ୍କ ଭଳିଆ ବୁଲିବା। ଗୋଟେ ଜାଗା, ନୂଆ ଜାଗା, ମନ୍ଦିର ହଉ, ଟୁରିଷ୍ଟ ପ୍ଲେସ୍ ହଉ, ଚର୍ଚ୍ଚ ହଉ, ତାପରେ କିଛି ବି ଏମିତି ଜାଗା ଯେଉଁଠିକି ଆମ ଭଳିଆ ବହୁତ ଲୋକ ବୁଲିବାକୁ ଆସିଥିବେ, ହାପି ଫେସ୍ ମିଳିବ ସେଠି। ବିଲିଭ୍ ମି, ହାପି ଫେସ୍ ଆଉ ହାପି ଫେସ୍ ବହୁତ ମ୍ୟାଟର୍ କରେ। ଏନିୱେ, ଭିଡ଼ିଓଟାକୁ ମୁଁ ଏଡ଼ିଟ୍ କରିବି, ପକେଇବି, ଆଉ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଯଦି ମୋତେ ସତରେ ଲାଗେ ମୋତେ ବନେଇ ଆସୁଛି, ମୁଁ ଆଉ ନୂଆ ନୂଆ ଜାଗା ଯିବି ଆଉ ପକ୍କା ଭିଡ଼ିଓ ବନେଇବି। Thank you,